ଓଡ଼ିଶାକୁ ମୋଦିଙ୍କର ଫୋକସ୍। ଭୁବନେଶ୍ୱରରୁ ଆରମ୍ଭ କଲେ କ୍ୟାମ୍ପେନ୍। 7 କିଲୋମିଟର ଧରି ପିଏମ୍ଙ୍କର ରୋଡ୍ ଶୋ। ବରମୁଣ୍ଡା ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। କହିଲେ ଓଡ଼ିଶାରେ ମିଳିଲାଣି ପରିବର୍ତ୍ତନର ଆଭାସ। ବରଗଡ଼ ବିଜେପୁର ବିଧାନସଭା କ୍ଷେତ୍ରରେ ନବୀନଙ୍କର ମାରାଥନ ପ୍ରଚାର। ବିକାଶକୁ ନେଇ କେନ୍ଦ୍ରକୁ ଟାର୍ଗେଟ। କହିଲେ ବିଜେପୁରବାସୀଙ୍କ ବିକାଶ ମୋର ଦାୟିତ୍ୱ। ବରପାଲି ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଏପ୍ରିଲ 18ରେ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନରେ ଭୋଟ। ମତଦାନରେ ମଇଦାନରେ ଅଛନ୍ତି 279 ପ୍ରାର୍ଥୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 5 ମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତା। ପୁରୀ କୁଶଭଦ୍ରା ନଦୀରେ ଗାଧୋଇବା ବେଳେ ଭାସିଗଲେ 3 କଲେଜ ଛାତ୍ର। ନିଖୋଜଙ୍କ ମଧ୍ୟରୁ ଜଣେ ନିମାପଡ଼ା ଶ୍ୟାମସୁନ୍ଦରପୁରର ଜ୍ୟୋତିରଞ୍ଜନ ସାହୁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାରେ ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ। ମଙ୍ଗୁଳିଙ୍କର ସିଡିଆର୍ ଯାଞ୍ଚ କରିବେ ସାଇବର ଏକ୍ସପର୍ଟ। ଡିଜି ଇନଚାର୍ଜ କହିଲେ ଖୁବ୍ ଶୀଘ୍ର ହଟିବ ପରଦା। ଏବଂ ଅସହ୍ୟ ତାତିରେ ଅସମ୍ଭାଳ ଜନଜୀବନ। ମଙ୍ଗଳବାର 43 ଡିଗ୍ରୀ ସେଲସିୟସ ଟପି ରେକର୍ଡ ଭାଙ୍ଗିଲା ରାଜଧାନୀରେ ତାତି। 8ଟି ସହରରେ ପାରା ଟପିଲା 40 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ପରେ ତାପମାତ୍ରାରେ ପରିବର୍ତ୍ତନ।